ଗଡ଼ଜାତ ରାଜ୍ୟ ନରସିଂହପୁରର ପ୍ରାଚୀନ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଐରାବତ ମଣ୍ଡଳ, ଅରାଟ ନଗରୀ, ଉଭୟ ଏ ଓ ବି ଏବଂ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ ଏ ଓ ବି। ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ ଅତି କମରେ କେତେ ବର୍ଷ ହୋଇଥିବା ଆବଶ୍ୟକ? ଏହାର ଅପସନ୍ ଗୁଡ଼ିକ ହେଉଛି 25 ବର୍ଷ, 21 ବର୍ଷ, 18 ବର୍ଷ ଏବଂ 35 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 25 ବର୍ଷ। ନରସିଂହପୁରର ପ୍ରଥମ ରାଜା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ରାମଚନ୍ଦ୍ର ହରିଚନ୍ଦନ, ଧର୍ମଜୟ ସିଂହ, ବ୍ରଜସୁନ୍ଦର ମାନସିଂହ ଏବଂ ତ୍ରିଲୋଚନ ସିଂହଦେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଧର୍ମଜୟ ସିଂହ। କୁଜଙ୍ଗଗଡ଼ର ପ୍ରଥମ ଷଣ୍ଢ ରାଜା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସଚିନ୍ଦ୍ର ଷଣ୍ଢ, ଦାମୋଦର ଷଣ୍ଢ, ମଲ୍ଲିକ ଷଣ୍ଢ ଏବଂ ଜଗବନ୍ଧୁ ଷଣ୍ଢ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମଲ୍ଲିକ ଷଣ୍ଢ। ଭାରତର ସମୁଦ୍ର ଉପକୂଳର ଦୈର୍ଘ୍ୟ କେତେ କିଲୋମିଟର? ଏହାର ଅପସନ୍ ଗୁଡ଼ିକ ହେଉଛି 15,200 କିଲୋମିଟର, 7517 କିଲୋମିଟର, 20,500 କିଲୋମିଟର ଏବଂ 22,933 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 7517 କିଲୋମିଟର। ଭାରତର ପବିତ୍ରତମ ନଦୀ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବୈତରଣୀ, ଗୋଦାବରୀ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗଙ୍ଗା। ବ୍ରହ୍ମପୁତ୍ର ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 3000 କିଲୋମିଟର, 2500 କିଲୋମିଟର, 2900 କିଲୋମିଟର ଏବଂ 3500 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2900 କିଲୋମିଟର। ପ୍ରସିଦ୍ଧ ପୁସ୍ତକ ୱି ଦି ପିପୁଲର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପୁରନ ଭଗତ, ନନୀ ପାଲଖିୱାଲା, ନବୀନ ପଟ୍ଟନାୟକ ଏବଂ ବିକ୍ରମ ସେଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନନୀ ପାଲଖିୱାଲା। ପ୍ରଖ୍ୟାତ ହିନ୍ଦୀ ଔପନ୍ୟାସିକ ପ୍ରେମଚାନ୍ଦଙ୍କ ମୂଳ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଆଚାର୍ଯ୍ୟ ଚତୁରସେନ, ହନୁମାନ ପ୍ରସାଦ ପୋଦାର, ଲଜପତ ରାୟ ଏବଂ ଧନପତ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଧନପତ ରାୟ। ପ୍ରସିଦ୍ଧ ବାଂଲାଦେଶୀ ଲେଖିକା ତସଲିମା ନାସରିନ ପେଶାରେ କ'ଣ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିକ୍ଷକ, ଇଞ୍ଜିନିୟର, ଡାକ୍ତର ଏବଂ ଓକିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡାକ୍ତର। ଅର୍ଥନୀତିରେ କେଉଁ ଭାରତୀୟ ନୋବେଲ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅଶୋକ ମେହେଟା, ମନମୋହନ ସିଂହ, ପ୍ରଫେସର ଅମର୍ତ୍ୟ ସେନ ଏବଂ ଡକ୍ଟର ରଘୁରାଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରଫେସର ଅମର୍ତ୍ୟ ସେନ। ଚିତ୍ରକର ଜାମିନ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 11 ଏପ୍ରିଲ 1887, 1 ମେ 1887, 15 ଅଗଷ୍ଟ 1899 ଏବଂ 25 ଜୁଲାଇ 1890। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 11 ଏପ୍ରିଲ 1887। ପଣ୍ଡିତ ବିର୍ଜୁ ମହାପାତ୍ର ଶାସ୍ତ୍ରୀୟ ନୃତ୍ୟରେ କେଉଁ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସର୍ବଭାରତୀୟ, ଆନ୍ତର୍ଜାତିକ, ରାଜ୍ୟସ୍ତରୀୟ ଏବଂ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆନ୍ତର୍ଜାତିକ। ରବୀନ୍ଦ୍ରନାଥ ଠାକୁର କେଉଁଥିପାଇଁ 1913 ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଗୋରା କାହାଣୀ, ଘର ବାହୁଡ଼ା, ଗୀତାଞ୍ଜଳି ଏବଂ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୀତାଞ୍ଜଳି। କାହାକୁ ଫ୍ଲେମ୍ ଅଫ୍ the ଜଙ୍ଗଲ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ମନ୍ଦାର ଫୁଲ, ଲାଲ କଇଁ, ପଳାଶ ଫୁଲ ଏବଂ ଗୋଲାପ ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପଳାଶ ଫୁଲ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.